ଗ୍ରାମୀଣ ଜଳଯୋଗାଣ କର୍ମଚାରୀ ମହାସଂଘ ସାଧାରଣ ସମ୍ପାଦକ ବୈକୁଣ୍ଠନାଥ ସାହୁ ପ୍ରତିଜ୍ଞା ନ୍ୟୁଜ୍ ଏବଂ ଓଡ଼ିଶା ନ୍ୟୁଜ୍କୁ ସର୍ବପ୍ରଥମେ ଅଲ୍ ଓଡ଼ିଶା ପମ୍ପ ଅପରେଟର ଏବଂ ନଳକୂପ ମେକାନିକ ତରଫରୁ କୋଟି କୋଟି ନମସ୍କାର।
ଆପଣ ଯେଉଁ ଆଜି ବସିଲେଣି, କେତେ ଦିନ ହେଲା ଏଇଠି?
ଆଜକୁ 123ତମ ଦିବସ। ଆଜି ତ ବସିନୁ, ବିଗତ ସରକାରରେ 114 ଦିନ ବସିଥିଲୁ, କିନ୍ତୁ ଡବଲ ଇଞ୍ଜିନ୍ ସରକାରରେ 123 ଦିନ ହେଇଯାଇଛି।
ଆଚ୍ଛା, ଆଉ ଯେଉଁ ଏବେ ଯେଉଁ ସରକାରଙ୍କର କ'ଣ ଅଛି, ଆପଣ ବସିବା ଭିତରେ ଏବେ ସରକାରଙ୍କର କ'ଣ କିଛି ଆସିଛି ଆପଣଙ୍କ ପାଖକୁ? କିଛି ଆଗକୁ କ'ଣ ହେବ, ଫାଇନାଲ୍ କିଛି ହେବ, କିଛି ଆସିଛି ତା ବିଷୟରେ କିଛି ଆପଣଙ୍କ ପାଖକୁ?
147 ଦିନ ଯେତେବେଳେ ହେଉଥିଲା, ସେତେବେଳେ ଆମେ ଆଇନ ମନ୍ତ୍ରୀ ଡାକିକି ଆମ ସହିତ ଆଲୋଚନା କରିସାରିଛନ୍ତି। ରିସେଣ୍ଟ 12 ଦିନ ତଳେ, 12ରୁ 15 ଦିନ ହେବ, ପଞ୍ଚାୟତରାଜ ମନ୍ତ୍ରୀ ସହିତ 4-5 ଥର ବି ଆଲୋଚନା ହେଇଛି। ମୁଖ୍ୟମନ୍ତ୍ରୀ ସହିତ 4-5 ଥର ତାଙ୍କର ବାସଭବନରେ ଯାଇକି ଆଲୋଚନା ହେଇଛି। ସେ କ୍ଲିଅର୍ କରିଦେଇଛନ୍ତି, କୁଶଳୀ ଦରମା ଦିଆଯିବ, ବ୍ଲକରୁ ଦରମା ଦିଆଯିବ। କିନ୍ତୁ ଦୁଃଖ ଲାଗୁଛି, ରାଜ୍ୟ ସରକାରଙ୍କର ଲୋକଙ୍କ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ, ତାଙ୍କର ବର୍ଷେ ପୂର୍ତ୍ତି ଅବସର 12 ତାରିଖରେ ଥିଲା। ଆମେ ଭାବୁଥିଲୁ ବୋଧେ 12 ତାରିଖରେ ଡିକ୍ଲେୟାର ହେଇଗଲେ ସ୍ୱର୍ଣ୍ଣିମ ଅକ୍ଷରରେ ଲେଖାଯିବ, କାହିଁକି ନା 25 ବର୍ଷ ଧରି ଆମେ ପରାଧୀନ ଅଛୁ। ଯେଉଁ ଗ୍ରାମୀଣ ପାନୀୟ ଜଳ ଯାହାକୁ କହୁଛନ୍ତି ଆଜି ଓ ପାନୀୟ ଜଳ ପଞ୍ଚାୟତରାଜ, ଆଜ୍ଞା, ସେ ପଞ୍ଚାୟତରାଜ ଓ ପାନୀୟ ଜଳ ଦିନେ RWSSରେ ଜଏନିଂ ହେଇଥିଲୁ। 10 ବର୍ଷ କାଳ RWSSରୁ ହିଁ ଆମେ ଦରମା ନେଇଛୁ।
ଆଜିକି 123 ଦିନ ହେଲା ଆପଣ ଏଇ ଯେଉଁ ଗଣଧାରଣାରେ ବସିଛନ୍ତି, ଠିକ୍ ଅଛି। ଏତେ ବଡ଼ ପର୍ବ ଚାଲିଛି ବର୍ତ୍ତମାନ ରଜ, ଆଜି ହେଲା ଦ୍ୱିତୀୟ ଦିନ। ଆପଣଙ୍କ ଘରେ ଫ୍ୟାମିଲିଙ୍କର କିଛି ମନେ ପଡ଼ୁନି ଆପଣମାନଙ୍କର?
ସାର୍, ଆଜି ତ ରଜ, ଆଜି 2 ନମ୍ବର ଦିନ। ମନେ ପଡ଼ୁଛି, ପିଲାମାନେ ଫୋନ୍ କଲେ ସମସ୍ତଙ୍କ ପୁରା ଷ୍ଟାଫ୍, ବସିଥିବା ଷ୍ଟାଫ୍ ଆଖିରୁ ଲୁହ ଝରି ଯାଉଛି, କାହିଁକିନା ଏମିତି ରଜ 24ଟା ରଜ ଗଲାଣି ଆମ ଜୀବନରେ, ଆମେ ବା ସ୍ୱାଧୀନ ହେଇପାରିଲୁନି, ପରାଧୀନ। କାହିଁକିନା ଯେତେବେଳେ ସାବିତ୍ରୀ ବ୍ରତ ବି ଗଲା, ଅନେକ ଆମ ସ୍ତ୍ରୀମାନେ ଡାକିଲେ ଯେ ତମେ ଆସ, ଏତେ ବଡ଼ ସାବିତ୍ରୀ ପୂଜା। ଆମେ କହିଲୁ ଦରମା ନାହିଁ, ପେଟ ଭୋକ ଉପାସରେ ପଡ଼ିକି ମରୁଛି, ସାବିତ୍ରୀ ନହେଲେ ନାହିଁ, ଆଉ 2 ବର୍ଷ କରିବା। ଜୀବନରେ ତ 24ଟା ସାବିତ୍ରୀ ବ୍ରତ, 25ଟା ଗଲା। ବହୁତ ଦୁଃଖ। କିଏ ନ ଚାହେଁ ଆଜ୍ଞା କାହା ପରିବାରକୁ ପିଲା ଛୁଆକୁ ଧରିକି ଖୁସିରେ ପିଠାପଣା ଖାଇବା ପାଇଁ, କିନ୍ତୁ ଆମ ଭାଗ୍ୟରେ ନାହିଁ। ତ ସରକାରଙ୍କୁ ଆମେ ଅନୁରୋଧ କରୁ କି ଯେ ସାର୍, ଆପଣ ଖୁସି ମନେଇଲା ଭଳିଆ ଆମ ଖଟିଖିଆ ଗୁଡ଼ାକ କେମିତି ଖୁସି ହେବେ, ଯଥାଶୀଘ୍ର ଆମ ଉପରେ ଟିକେ ଚିନ୍ତା କରନ୍ତୁ, ଗଭୀରତା ନିଅନ୍ତୁ, ହୃଦୟତାର ସହିତ ନିଅନ୍ତୁ। ପର୍ବପର୍ବାଣି ଓଡ଼ିଆ ଅସ୍ମିତା କହିକି ଆସିଛନ୍ତି, ଓଡ଼ିଆ ଅସ୍ମିତା, ଓଡ଼ିଆ ଖୁସିରେ ସମସ୍ତ ଦିଗ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଏ ରଜ ସମସ୍ତଙ୍କ ପାଇଁ ଖୁସି ଆଣିଦେଉ। ଆମେ ଭଗବାନଙ୍କୁ ଡାକୁଛୁ, ଏ ରଜ ସମସ୍ତଙ୍କ ପାଇଁ ଖୁସି ଆଣିଦେଉ।